ହ୍ୟାଟ୍ରିକ୍ ନେଇ ରଚିଲେ ଇତିହାସ। ରାଜସ୍ଥାନ ରୟାଲର ଷ୍ଟାର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ କୋଲକାତା ନାଇଟ୍ ରାଇଡର ବିପକ୍ଷରେ ଶାନଦାର ପ୍ରଦର୍ଶନ କରିଛନ୍ତି। ଏହା ସହିତ ମୁକାବିଲାରେ 5 ୱିକେଟ୍ ନେଇଛନ୍ତି। ସେ ନିଜର ଶେଷ ଓଭରରେ 4 ୱିକେଟ୍ ନେବା ସହ କୋଲକାତା ନାଇଟ୍ ରାଇଡରକୁ ବିଜୟ ହାସଲ ଛଡ଼ାଇ ନେଇଛନ୍ତି। ମ୍ୟାଚ୍ର 17 ଓଭରରେ ବୋଲିଂ କରିବାକୁ ଆସିଥିଲେ ୟୁଜବେନ୍ଦ୍ର ଚହଲ। ସେ ଓଭରରେ ଶେଷରେ 3 ଓଭରରେ ଲଗାତାର 4 ୱିକେଟ୍ ହାସଲ କରିଥିଲେ। ସେ ଓଭରରେ ଶେଷରେ 3 ବଲରେ ଲଗାତାର ହ୍ୟାଟ୍ରିକ୍ ହାସଲ କରିଥିଲେ ଓ ଏହା ଆଇପିଏଲ୍ 2022ର ପ୍ରଥମ ହ୍ୟାଟ୍ରିକ୍ ଅଟେ। ଚହଲ ନିଜ 4 ଓଭରରେ ବୋଲିଂ କରି ସ୍ପେରରେ 40 ରନ୍ ବ୍ୟୟ କରିଥିଲେ। ଏହା ସହିତ 5 ୱିକେଟ୍ ମଧ୍ୟ ହାସଲ କରିଥିଲେ। ତେବେ ସେ ଶେଷ ଓଭରରେ ପ୍ରଥମ ବଲରେ ଭେଙ୍କଟେଶ ଆୟରକୁ ଆଉଟ୍ କରିଥିଲେ, କିନ୍ତୁ ଶେଷ 3 ବଲରେ ଲଗାତାର 3 ୱିକେଟ୍ ନେଇଥିଲେ। ସେ ଶ୍ରେୟସ ଆୟର, ଶିବମ ମାଭି ଓ ରିୟାନ ପରାଗକୁ ପଭିଲିୟନର ରାସ୍ତା ଦେଖାଇଥିଲେ। ଚହଲ ପ୍ରଥମ ଥର ପାଇଁ ଆଇପିଏଲରେ 5 ୱିକେଟ୍ ହାସଲ କରିଛନ୍ତି। ତେବେ ତାଙ୍କ ହ୍ୟାଟ୍ରିକ୍ ଆଇପିଏଲ୍ ଇତିହାସରେ 21ତମ ହ୍ୟାଟ୍ରିକ୍ ଅଟେ। ୟୁଜବେନ୍ଦ୍ର ଚହଲ 6 ମ୍ୟାଚ୍ରେ 17 ୱିକେଟ୍ ହାସଲ କରି ପର୍ପଲ କ୍ୟାପ୍ ମଧ୍ୟ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ରହିଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।